ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 30 ଏପ୍ରିଲ ବୁଧବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଆପଣ କୌଣସି ପୁରୁଣା ବିବାଦରୁ ମୁକ୍ତ ହୋଇପାରନ୍ତି, ଯାହା ଆପଣଙ୍କୁ ବହୁତ ଆଶ୍ୱସ୍ତି ଦେବ। ବ୍ୟବସାୟରେ ଲାଭର ସମ୍ଭାବନା ରହିବ। ଆପଣଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଆପଣ ଚିନ୍ତାରୁ ମୁକ୍ତ ରହିବେ। ପରିବାରରେ ପାରସ୍ପରିକ ସମନ୍ୱୟ ରହିବ। ଆଜି ଆପଣ ଯେକୌଣସି ନୂତନ କାମ ଆରମ୍ଭ କରିପାରିବେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ହେବାକୁ ଯାଉଛି। ଆପଣଙ୍କର ଯେକୌଣସି ପୁରୁଣା କାମ ଯାହା ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ତାହା ସମ୍ପୂର୍ଣ୍ଣ ହୋଇପାରେ। ଆଜି କୌଣସି ବିଶେଷ ବ୍ୟକ୍ତିଙ୍କୁ ଭେଟିବା ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଆପଣଙ୍କ ମନରେ ଧାର୍ମିକ ଯାତ୍ରା ଇତ୍ୟାଦି କରିବାର ଚିନ୍ତା ଆସିପାରେ। ବ୍ୟବସାୟରେ ଲାଭ ହେବ। ତୁମେ ଆଜି ଏକ ନୂତନ ଯାନ ଇତ୍ୟାଦି କିଣିପାରିବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ବହୁତ ଭଲ ଏବଂ ଖରାପ ଦିନ ହେବ। ତୁମ ମନରେ ଅନେକ ସନ୍ଦେହ ରହିବ। କାହାକୁ ଅଧିକ ପରିମାଣର ଟଙ୍କା ଋଣ ଦେବା ଆପଣଙ୍କ ପାଇଁ ଭଲ ହେବ ନାହିଁ। ଆପଣ ମନରେ କିଛି ନୂତନ କାମ ଯୋଜନା କରିପାରନ୍ତି। ଆଜି ଆପଣଙ୍କୁ କିଛି ଆର୍ଥିକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟରେ ହ୍ରାସ ଘଟିବ। ସ୍ତ୍ରୀ ଏବଂ ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ରହିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ହୋଇପାରନ୍ତି। ଋତୁକାଳୀନ ରୋଗ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବ୍ୟବସାୟରେ ଆପଣଙ୍କ ସହକର୍ମୀମାନେ ଆପଣଙ୍କ ବିରୋଧ କରିପାରନ୍ତି, ଯାହା କାରଣରୁ ଆପଣ ବ୍ୟବସାୟ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରିବାରରେ ସମ୍ପତ୍ତିକୁ ନେଇ ବିବାଦର ପରିସ୍ଥିତି ସୃଷ୍ଟି ହେବ। ତୁମେ ତୁମର ସ୍ତ୍ରୀ ଏବଂ ପିଲାମାନଙ୍କ ଜୀବନ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇପାରିବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇପାରନ୍ତି, ଯେଉଁଥିରେ ଆପଣ ସଫଳତା ପାଇବେ। ତୁମେ ଅଟକି ରହିଥିବା ଟଙ୍କା ପାଇପାର। ଏହା ସହିତ ଆଜି ଆପଣଙ୍କୁ ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ କିଛି ବିଶେଷ ପଦବୀରେ ସମ୍ମାନିତ କରାଯାଇପାରେ, ଯାହା ସମାଜରେ ଆପଣଙ୍କ ସମ୍ମାନ ବୃଦ୍ଧି କରିବ। ବ୍ୟବସାୟରେ ଆପଣଙ୍କୁ ପ୍ରଚୁର ଲାଭ ମିଳିବ। ଆୟର ନୂତନ ରାସ୍ତା ଖୋଲିବ। ତୁମେ ତୁମର ସ୍ତ୍ରୀ ଏବଂ ପିଲାମାନଙ୍କ ସହିତ କୌଣସି ସ୍ଥାନକୁ ବାହାରକୁ ଯିବାକୁ ଇଚ୍ଛା କରିପାର। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି କିଛି ଜିନିଷକୁ ଅଣଦେଖା କରିବା ଆପଣଙ୍କ ପାଇଁ ଭଲ ହେବ, ନଚେତ ଆପଣ ଏକ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ବ୍ୟବସାୟୀରେ ବଡ଼ ଟଙ୍କା ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। କୌଣସି ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ଏହା ସହିତ ଆପଣଙ୍କ ସାଥୀଙ୍କ ସହ ଆପଣଙ୍କ ଚିନ୍ତାଧାରା ବାଣ୍ଟନ୍ତୁ ନାହିଁ, ନଚେତ ଆପଣ କ୍ଷତି ସହିପାରନ୍ତି। ପରିବାର ମଧ୍ୟରେ ପରସ୍ପର ମତଭେଦ ହୋଇପାରେ। ପତ୍ନୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ରହିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ କିଛି ସମସ୍ୟା ଯୋଗୁଁ ଚିନ୍ତିତ ଦେଖାଯିବେ। ଆପଣଙ୍କ ଯୋଜନାବଦ୍ଧ କାର୍ଯ୍ୟରେ ବାଧା ଆସିବ। ବ୍ୟବସାୟୀର ଅନାବଶ୍ୟକ ଖର୍ଚ୍ଚ ଦେଖାଯିବ। ଆର୍ଥିକ ସ୍ଥିତିରେ ହ୍ରାସ ଘଟିବ। ଆଜି କୌଣସି ନୂତନ କାମ ଆରମ୍ଭ କରିବାକୁ ଚେଷ୍ଟା କରନ୍ତୁ ନାହିଁ, ନଚେତ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିପାରେ। ଆପଣଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ଆପଣଙ୍କ ମନରେ ରହିବ। ଆପଣ ଆପଣଙ୍କ ପିଲାମାନଙ୍କ ପାଠପଢ଼ା ବିଷୟରେ ମଧ୍ୟ ଚିନ୍ତିତ ଦେଖାଯିବେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ଆପଣଙ୍କ ନିକଟତର ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବେ। ପିତାମାତାଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇପାରେ। ଆଜି ଆପଣଙ୍କୁ ଆପଣଙ୍କ ବ୍ୟବସାୟୀଙ୍କ ସାଥୀଙ୍କ ଠାରୁ ସମର୍ଥନ ମିଳିବ। ତୁମେ ଆଜି କିଛି ବଡ଼ କାମ ଆରମ୍ଭ କରିପାର। କାମରେ ନିଶ୍ଚିତ ଭାବରେ ବାଧା ଆସିବ। ତୁମର କଥା ଉପରେ ନିୟନ୍ତ୍ରଣ ରଖ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଯଦି ଆପଣ ଆଜି ଏକ ଲମ୍ବା ଯାତ୍ରାରେ ଯାଉଛନ୍ତି, ତେବେ ଯାନବାହନ ଇତ୍ୟାଦି ସତର୍କତାର ସହିତ ବ୍ୟବହାର କରନ୍ତୁ, ନଚେତ ଆପଣ ଆହତ ହୋଇପାରନ୍ତି। ଯଦି ଆପଣ କୌଣସି ନୂତନ କାମ ଆରମ୍ଭ କରନ୍ତି, ତେବେ ସହକର୍ମୀମାନଙ୍କ ଠାରୁ ସୂଚନା ନିଅନ୍ତୁ। ତଥାପି ବ୍ୟବସାୟରେ ଏକ ବଡ଼ ନିବେଶ କରିବା ଆଜି ଆପଣଙ୍କ ପାଇଁ ଭଲ ହେବ ନାହିଁ। ତୁମେ ଏକ ନୂତନ ଯାନ କିଣିବାକୁ ଇଚ୍ଛା କରିପାର।
ତୁମର ସ୍ତ୍ରୀ ଏବଂ ପିଲାମାନଙ୍କ ପାଇଁ ତୁମକୁ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତର କରିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ବାହାରକୁ ଭ୍ରମଣରେ ଯାଇପାରନ୍ତି। ଯାନବାହନ ଇତ୍ୟାଦି ଚଳାଇବା ସମୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ଉଚିତ। ପରିବାରରେ କୌଣସି ବିଷୟରେ ମତଭେଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ବ୍ୟବସାୟରେ ପୁରୁଣା ସହଯୋଗୀମାନଙ୍କ ଦ୍ୱାରା ଠକାମି ହୋଇପାରେ। କର୍ମକ୍ଷେତ୍ରରେ ବାଧା ଆସିବ ଏବଂ ଚାଲିଥିବା କାମ ବିଗିଡ଼ି ଯାଇପାରେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କୁ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତୁମେ ଯୁକ୍ତିତର୍କରୁ ଦୂରରେ ରହିବା ଉଚିତ। ପରିବାର ଜୀବନରେ ଉତ୍ଥାନ ପତନ ଆସିବ। କୌଣସି କାମ ପାଇଁ ଆପଣ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିପାରନ୍ତି, କିନ୍ତୁ କାମ ସମାପ୍ତ ହେବା ନେଇ ସନ୍ଦେହ ଅଛି। ପତ୍ନୀଙ୍କ ସହିତ ସମ୍ପର୍କ ମଧୁର ହେବ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କ ପରିବାର ବହୁତ ପ୍ରଭାବିତ ହେବେ। ଆଜି ସ୍ୱାସ୍ଥ୍ୟ ପରିସ୍ଥିତି ସ୍ୱାଭାବିକ ହେବ। ଆପଣ ବ୍ୟବସାୟରେ ଏକ ବଡ଼ ଚୁକ୍ତିର ଅଂଶ ହୋଇପାରନ୍ତି, ଯାହା ଯୋଗୁଁ ଆପଣଙ୍କର ଆୟର ଉତ୍ସ ବୃଦ୍ଧି ପାଇବ। ପରିବାରରେ ପାରସ୍ପରିକ ବିବାଦର ଅନ୍ତ ହେବ। ସମନ୍ୱୟର ପରିସ୍ଥିତି ଦେଖାଯିବ ଏବଂ ଆପଣଙ୍କୁ ଆପଣଙ୍କ ସ୍ତ୍ରୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ।